ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। 2 ଦିନ ତଳେ ଯୋଉ ଘଟଣା ହେଇଥିଲା, ଯୋଉ ଆଡିସନାଲ ତହସିଲଦାର ଆର୍ଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ, ତାକୁ ମୁଁ ଏବଂ ମୋ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲୁ। କାହିଁକି ନା ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହାଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି। ଆଉ 2 ଦିନ ହେଇଗଲାଣି ଏ ଘଟଣାକୁ। 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି ପହଞ୍ଚାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ନିଶ୍ଚିନ୍ତ ମାନେ ବିଚାର କରିବେ। ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। 2 ଦିନ ତଳେ ଯୋଉ ଘଟଣା ହେଇଥିଲା, ଯୋଉ ଆଡିସନାଲ ତହସିଲଦାର ଆର୍ଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ, ତାକୁ ମୁଁ ଏବଂ ମୋ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲୁ। କାହିଁକି ନା ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହାଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି। ଆଉ 2 ଦିନ ହେଇଗଲାଣି ଏ ଘଟଣାକୁ। 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି ପହଞ୍ଚାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ନିଶ୍ଚିନ୍ତ ମାନେ ବିଚାର କରିବେ। ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। 2 ଦିନ ତଳେ ଯୋଉ ଘଟଣା ହେଇଥିଲା, ଯୋଉ ଆଡିସନାଲ ତହସିଲଦାର ଆର୍ଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ, ତାକୁ ମୁଁ ଏବଂ ମୋ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲୁ। କାହିଁକି ନା ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହାଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି। ଆଉ 2 ଦିନ ହେଇଗଲାଣି ଏ ଘଟଣାକୁ। 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି ପହଞ୍ଚାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ନିଶ୍ଚିନ୍ତ ମାନେ ବିଚାର କରିବେ।